ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ଼। ପ୍ରିୟ ଭାଇ ଭଉଣୀମାନେ, ଏହି କ୍ୱିକ୍ ଷ୍ଟାଣ୍ଡ ଚ୍ୟାନେଲ୍ ଦେଖିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟର ଭାଇ ଭଉଣୀମାନେ, ଆଜି ଆପଣଙ୍କ ନିକଟରେ ମୁଁ ମଧ୍ୟାହ୍ନ କାଳ ପ୍ରାର୍ଥନା ବିଷୟରେ କିଛି ସନ୍ଦେଶ ନେବା ପାଇଁ ମୁଁ ଆସିଅଛି, ଯାହା ଆମେ ମଧ୍ୟାହ୍ନ ସମୟରେ ଆମେ ସକାଳଟାରୁ ଆମେ ମଧ୍ୟାହ୍ନ ସମୟ ପର୍ଯ୍ୟନ୍ତ ଆମେ ଚାକିରି କ୍ଷେତ୍ର ହେଉ ବା କର୍ମକ୍ଷେତ୍ର ହେଉ, ବିଭିନ୍ନ କୃଷି କ୍ଷେତ୍ର ହେଉ, ଯେକୌଣସି କାମରେ ଆମେ ଲିପ୍ତ ଥିଲେ ମଧ୍ୟ ଆମେ ମଧ୍ୟାହ୍ନ ସମୟରେ ପ୍ରାର୍ଥନା କରିବା ଜରୁରୀ ଅଟେ। ଖ୍ରୀଷ୍ଟ ଭାଇ ଭଉଣୀମାନେ, ଖ୍ରୀଷ୍ଟଙ୍କ ଜୀବନରେ, ବିଶ୍ୱାସୀ ଜୀବନରେ ଆମର ପ୍ରାର୍ଥନା ଆବଶ୍ୟକତା ରହିଅଛି। ତେଣୁକରି ଆମେ ମଧ୍ୟାହ୍ନ ସମୟରେ ଗୁରୁତ୍ୱପୂର୍ଣ୍ଣ ଆମେ ପ୍ରଭୁଙ୍କୁ ସ୍ଥାନ ଦେଇପାରୁ। ଯଦି ଆମେ ମଧ୍ୟାହ୍ନ ସମୟରେ ପ୍ରଭୁଙ୍କୁ ଯଦି ଆମେ ସ୍ଥାନ ଦେଇକିନା ଆମେ ପ୍ରାର୍ଥନା କରିବା, ହରେକ ଅନେକ ସଙ୍କଟ, ଅନେକ ସମସ୍ୟା, ଅନେକ ବିଭିନ୍ନ ଆମ ଉପରେ ପ୍ରଭାବ ପଡ଼ିଲେ ମଧ୍ୟ ପ୍ରଭୁ ଯୀଶୁଙ୍କ ଠାରେ ସେଟା ଦୂରେଇ ଚାଲିଯିବ। ତେଣୁକରି ଆମେ ମଧ୍ୟାହ୍ନ ସମୟରେ ଆମେ ସଦାସର୍ବଦା ଆମେ ପ୍ରାର୍ଥନା କରିବା ଉଚିତ ଅଟେ। ଅନେକ ଆମେ କରାରେ କାମ କରିଥାଉ ବା ଅନେକ ଲୋକମାନେ ଅଫିସରେ କାମ କରିଥାନ୍ତୁ। ସମସ୍ତେ ଯେପରି ମାନେ କାମରେ ଶ୍ରାନ୍ତ ହେଇକିନା, ଅନେକ ହାଲିଆ ହେଇକିନା ଥିବେ, ଯେତେବେଳେ ରେଷ୍ଟ ମାରି ବୋଲିକିନା ଇଚ୍ଛା କରୁଥିବେ, ସେତେବେଳେ ଖ୍ରୀଷ୍ଟଙ୍କ ଜୀବନ ଆମେ ଯେତେବେଳେ ପ୍ରଭୁ ଯୀଶୁଙ୍କ ଠାରେ ଆମେ ଲାଗିକିନା ରହିବା, ସେତେବେଳେ ପ୍ରଭୁ ଆମ ଅନ୍ତରେ ସେ ଆମକୁ ଶାନ୍ତି ପ୍ରଦାନ କରିବେ, ଆମ ଜୀବନରେ ଶାନ୍ତି ପ୍ରଦାନ କରିବେ। ତେଣୁକରି ଆମେ ସଦାସର୍ବଦା ଆମେ ପ୍ରଭୁଙ୍କଠାରେ ବାସ୍ ଗୋଟେ 10 ମିନିଟ୍ ବା 20 ମିନିଟ୍ ବା 30 ମିନିଟ୍ ବା ଘଣ୍ଟାଟେ, ଆପଣଙ୍କ ଇଚ୍ଛା ଅନୁସାରେ ଯେତେବେଳେ ଆପଣଙ୍କୁ ସମୟ ମିଳୁଛି, ସେତିକି ସମୟ ପର୍ଯ୍ୟନ୍ତ ପ୍ରଭୁଙ୍କଠାରେ ଆଣ୍ଠୁ ମାଡ଼ି ପ୍ରାର୍ଥନା କରିବା ଉଚିତ ଅଟେ। ଆମେ ମଧ୍ୟାହ୍ନ କାଳରେ ପ୍ରଭୁଙ୍କର ଈଶ୍ୱରଙ୍କର ବାକ୍ୟରେ ମଧ୍ୟ ଲେଖା ହେଇଛି, ଈଶ୍ୱରଙ୍କର ଦାସ ସେ ତିନି ଥର ପ୍ରାର୍ଥନା କରୁଥିଲେ, ସକାଳେ ଏବଂ ମଧ୍ୟାହ୍ନ ସମୟରେ ଏବଂ ସନ୍ଧ୍ୟା ସମୟରେ। ଦାନିଏଲଙ୍କ ଜୀବନ କାହାଣୀ ଆମେ ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ ଜାଣିଅଛୁ। ତାଙ୍କର ଜୀବନ ଚରିତ୍ର ଅନେକ ସଙ୍କଟ ସମସ୍ୟା ଆସିଲେ ମଧ୍ୟ ସେ ପ୍ରାର୍ଥନା ଛାଡ଼ିଲେ ନାହିଁ, କିନ୍ତୁ ପ୍ରାର୍ଥନାରୁ ପ୍ରତ୍ୟୁତ୍ତର ସଦାପ୍ରଭୁ ଦେଇଅଛନ୍ତି। ତେଣୁକରି ଖ୍ରୀଷ୍ଟ ଭାଇ ଭଉଣୀମାନେ, ଆମେ ମଧ୍ୟାହ୍ନ କାଳରେ ଆମେ ବେଳେବେଳେ ପ୍ରାର୍ଥନା କରିନଥାଉ। ଆମେ ବେଳେବେଳେ ଆମକୁ ହୁଏତ କାମରେ ବ୍ୟସ୍ତ ଲାଗିଥିବ ଏବଂ କାମ ସକାଶୁ ଆମେ ପ୍ରଭୁଙ୍କୁ ଠାରେ ଆଉ ସ୍ଥାନ ଦେଇନଥାଉ, ତେଣୁକରି ଆମେ ପ୍ରାର୍ଥନାରେ ଭୁଲି ଯାଇଥାଉ। କେବେ ମଧ୍ୟ ବିଲକୁଲ ବିଲକୁଲ ସେହିପରି ଆମେ କରିବା ନାହିଁ। ଯେ ପର୍ଯ୍ୟନ୍ତ ଆମେ ବାସ୍ ମଧ୍ୟାହ୍ନ ସମୟରେ ଆମେ ଖାଇବା ପୂର୍ବରୁ ପରମେଶ୍ୱରଙ୍କ ଠାରେ ବାସ୍ ଗୋଟେ 10 ମିନିଟ୍ ଏବଂ 20 ମିନିଟ୍, ହୁଏତ ଆପଣଙ୍କ ସମୟ ଅନୁସାରେ ଅଧଘଣ୍ଟା ମଧ୍ୟ ପରମେଶ୍ୱରଙ୍କ ଠାରୁ ସୁଯୋଗ ଏବଂ ସମୟ ମାଗିକିନା କଥା ହୁଅନ୍ତୁ। ପରମେଶ୍ୱରଙ୍କ ସହିତ ଆପଣମାନେ ମାନେ କଥା ହେବେ, ତାହେଲେ ପରମେଶ୍ୱର ଆପଣଙ୍କର ସହବର୍ତ୍ତୀ ହେବେ। କେଡ଼େ ବଡ଼ କାମ ଥିଲେ ମଧ୍ୟ ଏବଂ କେତେ ଆପଣଙ୍କ ପାହାଡ଼ ପରି ଗୋଟେ ସମସ୍ୟା ଆଇବ, ବିଭିନ୍ନ ପ୍ରକାର ଗୋଟେ ସମୁଦ୍ରର ଲହଡ଼ି ପରି ଆପଣଙ୍କର ସମସ୍ୟା ଆସିଲେ ମଧ୍ୟ ପରମେଶ୍ୱର ପାଖରେ ଥିବେ ଆଉ ଆପଣଙ୍କର ସମସ୍ୟାକୁ ଦୂରେଇ ଦେବେ। ତେଣୁକରି ମୋର ଖ୍ରୀଷ୍ଟ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୋର କହିବା ଉଦ୍ଦେଶ୍ୟ ହେଉଛି, ସତରେ ଆମେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛୁ, ଭରସା କରୁଛୁ, ଯୀଶୁଖ୍ରୀଷ୍ଟଙ୍କୁ ଆମେ ସଦାସର୍ବଦା ଆମେ ପ୍ରାର୍ଥନା କରୁଅଛୁ। ସତରେ ଯଦି ଆପଣମାନେ ପ୍ରାର୍ଥନା କରୁନାହାନ୍ତି, ତାହେଲେ ଆଜିଠାରୁ ଆପଣ ପ୍ରାର୍ଥନା କରନ୍ତୁ। ସୁନିଶ୍ଚିତ ଭାବରେ ପ୍ରଭୁ ଅଦ୍ଭୁତ କାର୍ଯ୍ୟ ଦେଖେଇବେ। ଆପଣଙ୍କର ଅଭିଶାପ ଥିଲେ ମଧ୍ୟ ପ୍ରଭୁ କ'ଣ କରିବେ? ଆଶୀର୍ବାଦ କରିବେ। ଆପଣଙ୍କ ସହିତ ପରମେଶ୍ୱରଙ୍କୁ ସ୍ଥାନ ଦିଅନ୍ତୁ, ଆପଣଙ୍କ ହୃଦୟରେ ସ୍ଥାନ ଦିଅନ୍ତୁ। ପ୍ରଭୁଙ୍କୁ ଡାକନ୍ତୁ ସଦା ସର୍ବଦା ମଧ୍ୟାହ୍ନ ସମୟରେ, ହେ ପ୍ରଭୁ ପରମେଶ୍ୱର, ମୁଁ ମୋତେ ପ୍ରାତଃକାଳଠାରୁ ଏଇ ମଧ୍ୟାହ୍ନ ପର୍ଯ୍ୟନ୍ତ ଉତ୍ତମ ଭାବରେ କାମଦାମ କରିବା ପାଇଁ ଶକ୍ତି ଦେଲ ଏବଂ ଭଲ ଦେଲ, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛି। ଆଉ ଯେଉଁମାନେ କର୍ମକ୍ଷେତ୍ର ବା ଚାକିରି କ୍ଷେତ୍ର କରୁଅଛନ୍ତି କର୍ମଚାରୀମାନେ, ସେହି କର୍ମଚାରୀମାନେ ମଧ୍ୟ ପ୍ରାର୍ଥନା କରିବା ଜରୁରୀ ଅଟେ। ହେ ସଦାପ୍ରଭୁ ପରମେଶ୍ୱର ସୈନ୍ୟାଧିପତି, ଏହି 10ଟାଠାରୁ ଯାହା ଚାକିରି କ୍ଷେତ୍ରରେ ଉତ୍ତମ ଭାବରେ ମୋତେ ସୁସ୍ଥ ସବଳ ରଖିଥିବାରୁ ତୁମକୁ କୋଟି କୋଟି ଧନ୍ୟବାଦ ଦେଉଛି ପିତା। ବାସ୍ ସେତିକି ଦେଲେ ପରମେଶ୍ୱର ସନ୍ତୁଷ୍ଟ ହେବେ। ଆପଣ ଯାହାକି ପରମେଶ୍ୱରଙ୍କ ଠାରୁ ବାସ୍ ଗୋଟେ 10 ମିନିଟ୍ 20 ମିନିଟ୍ ଆପଣମାନେ ସ୍ଥାନ ଦିଅନ୍ତୁ, ପରମେଶ୍ୱର ଆପଣଙ୍କର କାର୍ଯ୍ୟ ଅଦ୍ଭୁତ ରୂପେ କାର୍ଯ୍ୟ କରିବେ। ପ୍ରିୟ ଦର୍ଶକମାନେ, ଅନେକ ଲୋକମାନେ ପ୍ରାର୍ଥନା କରିବା ପାଇଁ ଭୁଲି ଯାଆନ୍ତି, ପ୍ରାର୍ଥନା କରିବା ପାଇଁ ନାରାଜ ହୁଅନ୍ତି। ସେଥିପାଇଁ ଆମେ ଖ୍ରୀଷ୍ଟଙ୍କର ଯେତିକି ଭାଇ ଭଉଣୀମାନେ ପ୍ରଭୁ ଯୀଶୁଙ୍କ ଠାରୁ ଅନୁଗମନ କରୁଅଛୁ, ସମସ୍ତେ ମଧ୍ୟାହ୍ନ କାଳରେ ଆମେ ପ୍ରାର୍ଥନା କରିବା ଜରୁରୀ ଅଟେ। ଆପଣମାନେ ଏ ସାଉଣ୍ଡ ଆପଣମାନେ ଶୁଣିଅଛନ୍ତି, ମୁଁ ମଧ୍ୟ ଏ ମଧ୍ୟାହ୍ନ କାଳରେ ଗୋଟେ ପର୍ବତରେ ଅଛି। କେବଳ ଆପଣମାନେ ଜାଣନ୍ତି, ଏହି ଘନ ଜଙ୍ଗଲରେ, ଏ ପର୍ବତରେ, ପାହାଡ଼ରେ ଚଢ଼େଇମାନେ କାନ୍ଦୁଛନ୍ତି। ଆପଣମାନେ ସାଉଣ୍ଡ, ଆପଣମାନେ ଆବାଜ ଶୁଣିଅଛନ୍ତି। ମୁଁ ମଧ୍ୟ ଘରେ ନୁହଁ, ମୁଁ ବି ଗୋଟେ ପାହାଡ଼ରେ ଅଛି, ମଧ୍ୟାହ୍ନ ସମୟରେ ପ୍ରାର୍ଥନା କରୁଛି। ତେଣୁକରି ଏ ସନ୍ଦେଶଟା ଆପଣଙ୍କୁ ମୁଁ ସେୟାର କରିବା ପାଇଁ ଇଚ୍ଛା କଲି। ସେଥିପାଇଁ ମୁଁ ଆପଣଙ୍କୁ ମୁଁ ବିଶେଷ କରି ମୁଁ ଏହି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଏହି ପ୍ରାର୍ଥନାଟା ମୁଁ ପକାଉଅଛି, ଯାହାଫଳରେ ସମସ୍ତେ ଖ୍ରୀଷ୍ଟ ଭାଇ ଭଉଣୀମାନେ ବୁଝିପାରିବେ ଏବଂ ଜାଣିପାରିବେ। ବର୍ତ୍ତମାନ ମୁଁ ଘରେ ନାହୁଁ, ମୁଁ ବର୍ତ୍ତମାନ ପର୍ବତରେ ଅଛି, ଗୋଟେ ପାହାଡ଼ରେ, ଗୋଟେ ଘନ ଜଙ୍ଗଲରେ ମୁଁ ଏକୁଟିଆ ଅଛି। ସେ ସ୍ଥାନରେ ମୁଁ ପ୍ରାର୍ଥନା କରୁଛି, ପ୍ରାର୍ଥନା କରୁଥିଲି। ସେଇ ସମୟରେ ମୋତେ ହଠାତ୍ ମନେ ପଡ଼ିଲା, ନାହିଁ, ମୁଁ ପ୍ରାର୍ଥନା ମୁଁ ଯେତେବେଳେ ଆମର ଖ୍ରୀଷ୍ଟ ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ କିଛି ସନ୍ଦେଶ ଦେବା ପାଇଁ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ସନ୍ଦେଶ ଦେବା ପାଇଁ ଇଚ୍ଛା କରେ। ତେଣୁକରି ମୁଁ ଏହି ଆଉ ପ୍ରାର୍ଥନା ବିଷୟ ମୁଁ ଆପଣମାନଙ୍କୁ ସେୟାର କଲି। ତେଣୁକରି ଆପଣ ନିଶ୍ଚିତ ଭାବରେ ବୁଝିଥିବେ ବୋଲି ମୋର ଆଶା କରୁଅଛି। ଅନେକ ଲୋକମାନେ ପ୍ରାର୍ଥନା ବୁଝୁନାହାନ୍ତି, ଜାଣୁନାହାନ୍ତି। ନିଶ୍ଚିତ ଭାବରେ ପ୍ରଭୁଙ୍କଠାରେ ପ୍ରାର୍ଥନା ଆଣ୍ଠୁ ମାଡ଼ନ୍ତୁ, ତାହେଲେ ପ୍ରଭୁ ଦିନ ପ୍ରତିଦିନ ନୂଆ ନୂଆ ବଳ ଦେବେ, ନୂଆ ନୂଆ ଶକ୍ତି ଦେବେ ଏବଂ ନୂଆ ନୂଆ ପ୍ରାର୍ଥନା ଶିଖେଇବେ। ତେଣୁ ଆମେ ସଦାପ୍ରଭୁଙ୍କ ଠାରେ ଆମେ ନିର୍ଭର କରି ଆମେ ପ୍ରାର୍ଥନା କରିବା, ତେବେ ପ୍ରଭୁ ସଦାପ୍ରଭୁ ଆମ ଅନ୍ତରରେ ବାସ କରିବେ ଏବଂ କଥା କହିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅନେକ ପ୍ରାର୍ଥନା ଅଛି, ଅନେକ ମାଗିବାର ଅଛି। ତେଣୁକରି ମାଗିବା ପୂର୍ବରୁ ଏବଂ ଭାବିବା ପୂର୍ବରୁ ସଦାପ୍ରଭୁ ପରମେଶ୍ୱର ଆମର ଅନ୍ତଃକରଣ ଦେଖା ପିତା ପରମେଶ୍ୱର, ସେ ସଦାସର୍ବଦା ଆମର ପ୍ରାର୍ଥନା ଶୁଣନ୍ତି, ଆମର ଅନ୍ତଃକରଣ ଦେଖନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଥିପାଇଁ ଏହି ଅଳ୍ପ ସନ୍ଦେଶ ପ୍ରଭୁ ଆପଣଙ୍କୁ ମୋତେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।